ଆଜି ମୁଁ ପୁରା ଖୁସି ଆଉ, କାହିଁକିନା କାଲି ମୁଁ ଗାଁକୁ ଯିବି। ଗାଁକୁ ଯିବାର ମଜା ଗୋଟେ ଅଲଗା ଏକା। ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ବ୍ୟାଗରେ ପ୍ୟାକ୍ କରି ଥୋଇଦେଲେଣି। ଏପାଟ ସାଇଡ଼୍ ପ୍ରକାଶ ଭାଇ, ତାଙ୍କର ଗୋଟେ ଭିଡ଼ିଓରେ 1K view ଲାଗିବ ତ ଭିଡ଼ିଓ ଖାଲି ରିଫ୍ରେଶ୍ କରୁଛନ୍ତି। ଗୋଟେ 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 ବଢ଼ି ବଢ଼ି 1K complete ହେଇଗଲା ଭ୍ୟୁ। ପ୍ରକାଶ ଭାଇ ପୁରା ଖୁସି, ତାଙ୍କ ତିନି ଚାରିଟା ଭିଡ଼ିଓରେ 1K 2K view ପଳେଇ ଆଇଲାଣି। ଆଉ ମୋ କଥା ତ ଛାଡ଼, ସେ 50, 100, 400 ଏମିତି ଭ୍ୟୁ ଆଉଛି। ହଉ ଛାଡ଼, ପ୍ରକାଶ କହିଲେ ଚାଲିଯିବା ବାହାରକୁ। ଆମେ ଗାଡ଼ି ଧରିକି ପଳେଇ ଆସିଲୁ। ମୁଁ ଭାବିଲି 1K view complete ହେଇଗଲା ତ କ'ଣ ଟିକେ ଦେବେ ଖାଇବା ପାଇଁ ଆଉ। ହେଲେ ଛାଡ଼, କିଛି ନାହିଁ, ରୁଟି ନେବା ପାଇଁ ଆସିଲୁ। ପୁଣି ସେ ରୁଟି ତାଙ୍କ ନିଜ ପାଇଁ, ଆମ ପାଇଁ ବି ନୁହଁ। ଆସି ରୁଟି ଆଉ ବୁଟ ତରକାରୀ ଧରିକି ପଳେଇ ଆସିଲୁ। ଆସିକି ଆପଲ ଫାର୍ମାସି ମେଡ଼ିକାଲ ସପ୍କୁ ଗଲୁ, କାହିଁକି ନା ପ୍ରକାଶ ଭାଇକୁ ଜ୍ୱର ତ ମେଡ଼ିସିନ ନେବି। ମେଡ଼ିସିନ ଧରିକି ଆମେ ଦୁଇ ଜଣ ବାହାରି ପଡ଼ିଲୁ ରୁମ୍କୁ ଯିବା ପାଇଁ। ବାଟରେ କହିଲେ ଆଇସ୍କ୍ରିମ୍ ତ ଗୋଟେ ଦିଅ, କହିଲେ ପଇସା ନାହିଁ। ସେ ଆଇସ୍କ୍ରିମ୍ ଗୋଟେ ବି ହେଲେ ଦେଲେନି। ଆସିକି ଦେଖିଲି ଖାଇବା ପାଇଁ ବି ବାଢ଼ା ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇବା ପାଇଁ ବସି ପଡ଼ିଲୁ। କ'ଣ ପାଇଁ ଗାଁକୁ ଯିବି ସେଇଟା ନେକ୍ସଟ ଭିଡ଼ିଓରେ କହିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖାହେବ ନେକ୍ସଟ ଭିଡ଼ିଓରେ।